ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଭେଙ୍କଟେଶ୍ବର କଲ୍ୟାଣ ମଣ୍ଡପରେ ଗୁରୁପୂର୍ଣ୍ଣିମା ପାଳିତ। ରାୟଗଡ଼ା ବ୍ଲକର ଜେକେପୁର ସ୍ଥିତ ଭେଙ୍କଟେଶ୍ବର କଲ୍ୟାଣ ମଣ୍ଡପରେ ଗୁରୁପୂର୍ଣ୍ଣିମା ଉତ୍ସବ ଭକ୍ତିମୟ ପରିବେଶରେ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ଜେକେପୁରର ମହିଳା ମଣ୍ଡଳୀ ଓ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ଓ ପୂଜ୍ୟ ସୁଦର୍ଶନ ଦାସ ମହାରାଜଙ୍କୁ ଭବ୍ୟ ସ୍ୱାଗତ ଜଣାଇ ଭେଙ୍କଟେଶ୍ୱର ମନ୍ଦିରକୁ ପାଛୋଟି ନେଇଥିଲେ। ମନ୍ଦିରରେ ଆଳତି ପରେ ଗୁରୁପୂର୍ଣ୍ଣିମା ସଭା ଅନୁଷ୍ଠିତ ହୋଇଥିଲା। ପ୍ରବଚନରେ ସନ୍ତମାନେ କହିଥିଲେ ଯେ ଗୁରୁ ଈଶ୍ୱରଙ୍କ ସ୍ୱରୂପ ଓ ତାଙ୍କ ଆଶୀର୍ବାଦ ଜୀବନକୁ ସଠିକ୍ ପଥରେ ପରିଚାଳିତ କରେ। ବ୍ୟାସ ପୂର୍ଣ୍ଣିମା ଅବସରରେ ଇଷ୍ଟଦେବତାଙ୍କ ପୂଜା ସହ ଗୁରୁଜନଙ୍କ ସମ୍ମାନ ଓ ସେବା କରିବା ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ ବୋଲି ସେମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ବରିଷ୍ଠ ସମାଜସେବୀ ତଥା ରାୟଗଡ଼ା ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଗୌରୀଶଙ୍କର ରାଓ ଗୁରୁଙ୍କ ଆଶୀର୍ବାଦ ଗ୍ରହଣ କରି କହିଥିଲେ ଯେ ଗୁରୁ କେବଳ ଜ୍ଞାନ ପ୍ରଦାନ କରନ୍ତି ନୁହେଁ, ବରଂ ଅଜ୍ଞାନର ଅନ୍ଧକାର ଦୂର କରି ଜୀବନକୁ ଆଲୋକିତ କରନ୍ତି। ଏହି ପବିତ୍ର ଅବସରରେ ସମସ୍ତ ଗୁରୁଜନଙ୍କ ପ୍ରତି ସେ କୃତଜ୍ଞତା ଓ ପ୍ରଣାମ ଜଣାଇଥିଲେ। କାର୍ଯ୍ୟକ୍ରମରେ ମିଟ୍ସ ଗ୍ରୁପର ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା, ରାଜେନ୍ଦ୍ର ପ୍ରସାଦ ସାହୁ, ଆଲୁ ଶଙ୍କର, ପି ରମେଶ, ଜି ଚିନାମ ନାଇଡୁ, କେ ଦିଲୀପ, ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତ ଉପାଧ୍ୟକ୍ଷ ପ୍ରଫୁଲ୍ଲ ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଶତାଧିକ ଭକ୍ତ ଯୋଗଦେଇ ଗୁରୁଜନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ସେହିପରି ଅମଲାଭଟା ଛକସ୍ଥିତ ଶ୍ରୀ ଦକ୍ଷିଣମୁଖୀ ହନୁମାନ ମନ୍ଦିର ପରିସରରେ ମଧ୍ୟ ଅର୍ଚ୍ଚନାଦି ଧର୍ମେନ୍ଦ୍ର ପାଣ୍ଡେ ଓ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ସଞ୍ଚାଳନରେ ଗୁରୁପୂର୍ଣ୍ଣିମା ପାଳିତ ହୋଇଥିଲା। Bureau report, news Odia.